ଟେକ୍ନୋଲୋଜି ଏବେ ଆମ ଜୀବନର ଏକ ଅଂଶ ହୋଇଯାଇଛି। ବର୍ତ୍ତମାନ ଖାଦ୍ୟ ଅର୍ଡ଼ର କରିବା ଠାରୁ ଆରମ୍ଭ କରି ସପିଂ ପର୍ଯ୍ୟନ୍ତ ସବୁକିଛି ଆମେ ମୋବାଇଲ ମାଧ୍ୟମରେ ହିଁ କରିଥାଉ। ବର୍ତ୍ତମାନ ଯଦି ଆମକୁ କୌଣସି ସ୍ଥାନକୁ ଯିବାର ଅଛି, ତେବେ ଲୋକଙ୍କୁ ପଚାରିବା ପରିବର୍ତ୍ତେ ଆମେ ଜିପିଏସ୍ର ସାହାଯ୍ୟ ନେଉଛେ। ନିକଟରେ ଜଣେ ମହିଳା ମଧ୍ୟ ଏହା ହିଁ କରିଥିଲେ, କିନ୍ତୁ ଜିପିଏସ୍ ହେତୁ ସେ ଏପରି ଏକ ସ୍ଥାନରେ ଅଟକି ଯାଇଥିଲେ ଯାହା ଏକ ପାଦଚଲା ବ୍ରିଜ୍ ଥିଲା, କିନ୍ତୁ ମହିଳା ଜଣଙ୍କ ଏକ କାରରେ ଯାଉଥିଲେ ଏବଂ ଏଥିପାଇଁ ମହିଳା ଜଣଙ୍କ ଏକ ଗୁରୁତର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ଏହି ଘଟଣା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ଜଣେ ମହିଳାଙ୍କ କାର 120 ମିଟର ଲମ୍ବା କାଠ ଝୁଲା ବ୍ରିଜ୍ ଉପରେ ଅଟକି ଯାଇଥିଲା। ଏହି ବ୍ରିଜ୍ଟି ୟୋମ୍ ନଦୀ ଉପରେ ନିର୍ମିତ ଏବଂ ସୁଙ୍ଗମେନ୍ ଜିଲ୍ଲାର ଦୁଇଟି ଗାଁକୁ ଯୋଡ଼ିଥାଏ ଏହି ବ୍ରିଜ୍। ତେବେ ଏହି ଘଟଣା ଜାନୁଆରୀ 28 ତାରିଖ ସନ୍ଧ୍ୟା ପ୍ରାୟ 5:40 ସମୟରେ ଘଟିଥିଲା। ଏହି ଦୃଶ୍ୟ କୌଣସି ଫିଲ୍ମର ସୁଟିଂ ଭଳି ଲାଗୁଥିଲା। ନାଙ୍ଗମୁଆଙ୍ଗ ଖାଇ ଜିଲ୍ଲାର ବାସିନ୍ଦା 38 ବର୍ଷୀୟ ମହିଳା ଡ୍ରାଇଭର ନିଜ ସାଙ୍ଗକୁ ଭେଟିବାକୁ ସୁଙ୍ଗମେନ୍ ଯାଉଥିଲେ। ସେ ଏହି ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ଭାବେ ଅପରିଚିତ ଥିଲେ ଏବଂ କେବଳ ତାଙ୍କ ଜିପିଏସ୍ ଉପରେ ନିର୍ଭର କରି ଚାଲିଥିଲେ, ଯାହା ତାଙ୍କ ବନ୍ଧୁ ତାଙ୍କୁ ପଠାଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଜିପିଏସ୍ ତାଙ୍କୁ ୱାଇଙ୍ଗଥାଙ୍ଗ ବିଚ୍ ପାର ହେବାର ରାସ୍ତା ଦେଖାଇଲା, ସେତେବେଳେ ତାଙ୍କର ଅସୁବିଧା ଆରମ୍ଭ ହୋଇଥିଲା। ଏହି 40 ବର୍ଷ ପୁରୁଣା ବ୍ରିଜ୍ କେବଳ ଛୋଟ ମୋଟର ସାଇକେଲ ଏବଂ ପଥଚାରୀଙ୍କ ପାଇଁ ନିର୍ମିତ ହୋଇଛି, କିନ୍ତୁ ଡ୍ରାଇଭର ଜଣଙ୍କ ବ୍ରିଜ୍ ବିଷୟରେ ଜାଣିନଥିବାରୁ ଅନ୍ଧ ଭାବରେ ଜିପିଏସ୍ ଉପରେ ଭରସା କରିଥିଲେ। ମହିଳା ଜଣଙ୍କ ଗଣମାଧ୍ୟମକୁ କହିଛନ୍ତି ଯେ ସେ କେବଳ ଜିପିଏସ୍କୁ ହିଁ ଦେଖିଥିଲେ, ଚାରିଆଡ଼େ ଲକ୍ଷ୍ୟ କରିନଥିଲେ। ସେ ଭାବିଲେ ଯେ ଏହି ବ୍ରିଜ୍ଟି ଶକ୍ତିଶାଳୀ ହେଇଥିବ ଏବଂ ବୋଧହୁଏ ଅନ୍ୟ ଲୋକମାନେ ମଧ୍ୟ ସମାନ ମାର୍ଗ ଦେଇ ଯିବା ଆସିବା କରନ୍ତି। କିନ୍ତୁ କାରଟି ମାତ୍ର 15 ମିନିଟ୍ ଯିବା ପରେ ହଠାତ୍ ଅଟକି ଯାଇଥିଲା। ବାସ୍ତବରେ କାରର ଆଗର ବାମ ଚକଟି ଏକ ଫାଙ୍କରେ ଅଟକି ଯାଇଥିଲା। ବିବ୍ରତ ଡ୍ରାଇଭର ଜଣଙ୍କ କହିଛନ୍ତି, ସେ ବହୁତ ଭୟଭୀତ ହୋଇଯାଇଥିଲେ, କାରଣ ସେ ୟୋମ୍ ନଦୀ ମଝିରେ ଥିବା ବ୍ରିଜରେ ଅଟକି ଯାଇଥିଲେ। କାରଟି ନଦୀରେ ପଡ଼ିଯିବା ଭୟରେ ମହିଳା ଜଣଙ୍କ ଖୁବ୍ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଖୁସିର କଥା ହେଉଛି ଯେ ଯେଉଁମାନେ ଏହି ବ୍ରିଜ୍ ପାର ହେଉଥିଲେ, ସେମାନେ ଏହି ଫସିଥିବା କାରକୁ ଦେଖିଥିଲେ ଏବଂ ସାହାଯ୍ୟ ପାଇଁ ମହିଳାଙ୍କ ସ୍ୱର ମଧ୍ୟ ଶୁଣିଥିଲେ। ସେମାନେ ଏହି ମାମଲାକୁ ଖୁବ୍ ଗୁରୁତର ଭାବେ ନେଇଥିଲେ, ତେଣୁ ଲୋକମାନେ ତୁରନ୍ତ ସୁରକ୍ଷାକର୍ମୀଙ୍କୁ ଡାକିଥିଲେ। ସୁରକ୍ଷାକର୍ମୀଙ୍କ ଟିମ୍ ମଧ୍ୟ ବିଳମ୍ବ ନକରି ପରିସ୍ଥିତିର ଅନୁଧ୍ୟାନ କରି କାରକୁ କ୍ଷତି ନ ପହଞ୍ଚାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଶେଷରେ ଦୁଇଟି ଟ୍ରାକ୍ଟର ସାହାଯ୍ୟରେ ଏହି ହୋଣ୍ଡା ସେଡାନକୁ ସୁରକ୍ଷିତ ଭାବରେ ଟାଣି ବାହାର କରାଯାଇଥିଲା। ଏହି ଉପାୟରେ ମହିଳାଙ୍କ କାରକୁ ବ୍ରିଜରୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। Bureau report, K News Odisha.